ମହାମାରୀଠାରୁ ଅଧିକ ଯନ୍ତ୍ରଣାଦାୟକ ମରିଯାଉଥିବା ମାନବିକତା। ଅବସରପ୍ରାପ୍ତ ଶିକ୍ଷକଙ୍କ ଶବକୁ ମିଳିଲାନି ସମ୍ପର୍କୀୟ ଆଉ ଜ୍ଞାତି କୁଟୁମ୍ବଙ୍କର କାନ୍ଧ। ଜୀବନ କାଳରେ ହଜାର ହଜାର ମଣିଷ ଗଢ଼ିଥିବା ମଣିଷର ମୃତଦେହକୁ ଅଟୋରୁ କାଢ଼ିବା ପାଇଁ ଆଗେଇ ଆସିଲେନି ପଡ଼ୋଶୀ କିମ୍ବା ସମ୍ପର୍କୀୟ। ଅଟୋ ଭିତରେ ଘଣ୍ଟାଏ ଦୁଇ ଘଣ୍ଟା ନୁହେଁ, ଦୀର୍ଘ 9 ଘଣ୍ଟା ଧରି ପଡ଼ି ରହିଲା ଅବସରପ୍ରାପ୍ତ ଶିକ୍ଷକଙ୍କର ଶବ। ଆଉ ଅଟୋ ଭିତରେ ସ୍ୱାମୀଙ୍କ ମୃତଦେହକୁ ଜଗି ରହିଥିଲେ ସ୍ତ୍ରୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ଅଞ୍ଚଳରୁ ଆସିଛି ଏମିତି ଖବର। ସୂଚନା ମିଳିଛି ଯେ ଗୌଡ଼ସାହିର ଅବସରପ୍ରାପ୍ତ ଶିକ୍ଷକ ଗଣେଶ ଶତପଥୀଙ୍କୁ 4 ଦିନ ଧରି ଜ୍ୱର ହେଉଥିଲା। ହଠାତ୍ ତାଙ୍କ ଦେହ ଗୁରୁତର ହେବାରୁ ସ୍ତ୍ରୀ ପୁଷ୍ପଲତା ତାଙ୍କୁ ଅଟୋ ସାହାଯ୍ୟରେ ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ପୁଣି ସେ ଅଟୋରେ ଗଣେଶଙ୍କ ମୃତଦେହ ଧରି ଗାଁକୁ ଫେରିଥିଲେ ସ୍ତ୍ରୀ ପୁଷ୍ପଲତା। ପୁଷ୍ପଲତା ଗାଁରେ ପହଞ୍ଚିବା ପରେ ତାଙ୍କୁ ଅଟୋରୁ ତାଙ୍କ ସ୍ୱାମୀଙ୍କର ମୃତଦେହ କାଢ଼ିବା ପାଇଁ କେହି ଆସିନଥିଲେ। ଶେଷରେ 9 ଘଣ୍ଟା ଧରି ଶବ ଅଟୋ ଭିତରେ ପଡ଼ି ରହିବା ପରେ ମୃତକଙ୍କର ପୁଅ ଆଉ ଜ୍ୱାଇଁ ପହଞ୍ଚିଥିଲେ। ପରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କ ସହଯୋଗରେ ପିପିଇ କିଟ୍ ପିନ୍ଧି 4 ଜଣଙ୍କୁ ନେଇ ଶିକ୍ଷକଙ୍କର ଶବ ସତ୍କାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଜୀବନ କାଳରେ ହଜାର ହଜାର ମଣିଷକୁ ତିଆରି କରିଥିବା ଶିକ୍ଷକ ଜଣକ ମୃତ୍ୟୁ ପରେ ଯେମିତି ମୃତଦେହକୁ ତାଙ୍କର ଅସମ୍ମାନ କରାଯାଇଛି, ତାକୁ ନେଇ କ'ଣ ଆଲୋଚନା କରାଯାଉଛି ଏବଂ ତାଙ୍କର କରୋନା ପଜିଟିଭ ଥିବ ଏହି ଆଶଙ୍କାରେ କେହି ତାଙ୍କ ଶରୀରକୁ ଛୁଇଁଲେନି କି ଏବଂ ଶେଷରେ କେମିତି ଶେଷକୃତ୍ୟ ସମ୍ପନ୍ନ କରାଯାଇଛି?
ହଁ ସଂଗ୍ରାମ, ଯୋଉ କରୋନାର କଠୋର କାହାଣୀ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କାୟା ମେଲାଇଛି, ତାହା ସମସ୍ତଙ୍କର ହୃଦୟ ବିଦାରକର ଘଟଣା ପାଲଟିଛି। କାହିଁକି ନା ଯୋଉ ଜଗନ୍ନାଥ ପ୍ରସାଦ ମାନେ ଅଞ୍ଚଳର ଯୋଉ ଶିକ୍ଷକ ରହିଥିଲେ ଗଣେଶ ଶତପଥୀ, ସିଏ ପଞ୍ଚଭୂତି ଗୌଡ଼ ସାହିରେ ସେ ରହୁଥିଲେ। ତାଙ୍କର ପୂର୍ବରୁ କିଛି ଦିନ ତଳେ ତାଙ୍କ ବଡ ଭାଇ ଯୋଉ ବିନାୟକ ଶତପଥୀ ରହିଛନ୍ତି, ତାଙ୍କର ମୃତ୍ୟୁ ଘଟିଥିଲା। ସେଇ ଯୋଉ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ସାଧାରଣ ଲୋକଙ୍କ ମନରେ ଗୋଟେ ସନ୍ଦେହ ଉପୁଜିଲା ଯେ କାଳେ ଗଣେଶ ଶତପଥୀଙ୍କୁ କରୋନା ହେଇଥିବ, ସେଥିପାଇଁ ତାଙ୍କର ମଧ୍ୟ ଶରୀର ଖରାପ ହେବାରୁ ତାଙ୍କୁ ମେଡିକାଲ ନିଆଯାଇଛି। ଏଭଳି ଗୋଟେ ଯୋଉ ଭୁଲ ତଥ୍ୟ ବା ଯୋଉ ହ୍ୱାଟ୍ସଆପରୁ ହ୍ୱାଟ୍ସଆପ ହେଉ ବା ଫୋନ କଲ୍ ମାଧ୍ୟମରେ ହେଉ ବା ଗାଁ ଗହଳି ଅଞ୍ଚଳରେ ଯୋଉ ହାଉଲିଂ ହଉଛି, ଯୋଉ ଗୋଟେ ଲୋକ କୁହା କଥା, କାନକୁ କାନ ଲୋକ କଥା କୁହାକୁହି ହୋଇ ଯୋଉ ଖବର ପ୍ରସାରଣ ହେଉଛି, ଏହା ଏସବୁର ଇଏ ହଉଛି ଗୋଟେ ପ୍ରମୁଖ କାରଣ। କାହିଁ ସଂଗ୍ରାମ?
ଓକେ ରବୀନ୍ଦ୍ର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।